ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରଶ୍ନ କ'ଣ ଅଛି ଆଜି? 10 ଜଣ 10 ଦିନରେ 300ଟି ଗାମୁଛା ବୁଣି ପାରନ୍ତି, 5 ଜଣ 5 ଦିନରେ କେତୋଟି ଗାମୁଛା ବୁଣି ପାରିବେ? ପିଲାମାନେ, ଏଠି ହେଲା ଜଣ, ଏଠି ଲେଖିବ ପିଲାମାନେ ମଝିରେ ଦିନ ଏବଂ ଏଠି ଲେଖିବ ଗାମୁଛା। ଦେଖ ପିଲାମାନେ, କ'ଣ ହେଲା ନା 10 ଜଣ 10 ଦିନରେ, 10 ଜଣ 10 ଦିନରେ 300ଟି ବୁଣି ପାରୁଛନ୍ତି। ଆଚ୍ଛା, ଯଦି 10 ଜଣ 10 ଦିନରେ 300ଟା ବୁଣିଲେ, ସେଇ 10 ଜଣ କାମ କରନ୍ତି, 10 ଜଣ କାମ କରିବେ, ଗୋଟେ ଦିନ କେତେଟା ବୁଣିବେ ପିଲାମାନେ? 10 ଦିନରେ 300ଟା, ତେବେ ଦିନକୁ ହେଉଛି 300 ହରଣ 10, ଅର୍ଥାତ୍ 30ଟି ବୁଣିପାରିବେ। ଆଚ୍ଛା, 10 ଜଣ କାମ କରିବେ ଯଦି ଗୋଟେ ଦିନରେ 30ଟା, ଲୋକ ସଂଖ୍ୟା ଆମେ ଅଧା କରିଦେବା, ସେଇ ଗୋଟେ ଦିନ କାମ କରିବେ, ଗାମୁଛା ସଂଖ୍ୟା ବି ଅଧା ହେଇଯିବ। 30 ଅଧା କେତୋଟି? 15ଟି। ତ 10 ଜଣ ଗୋଟେ ଦିନରେ 30ଟି, 5 ଜଣ ଗୋଟେ ଦିନରେ 15ଟି। ଯଦି 5 ଜଣ ଗୋଟେ ଦିନରେ 15ଟି ଗାମୁଛା ବୁଣି ପାରୁଛନ୍ତି, ତେବେ 5 ଜଣ 5 ଦିନରେ କେତୋଟି ବୁଣିପାରିବେ ପିଲାମାନେ? 5 ଜଣ ଗୋଟେ ଦିନରେ 15ଟି, 5 ଦିନରେ 15 ପଞ୍ଚା 75ଟି। 5 ଜଣ 5 ଦିନରେ।